ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରର ବିବାଦକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ, ବିଭିନ୍ନ ଗଣମାଧ୍ୟମରୁ ଦେଖିବାକୁ ପାଉଥିବେ, ହ୍ୟୁମାନ ସାଗର ବଞ୍ଚିଥିବା ସମୟରେ ଯେତିକି ଚର୍ଚ୍ଚାରେ ଥିଲେ ବା ଯେତିକି ଚର୍ଚ୍ଚା ଚାଲୁଥିଲା ତାଙ୍କୁ ନେଇକି, ସେ ମରିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଠାରୁ ଅଧିକ ଚର୍ଚ୍ଚା ଚାଲିଛି, ଯାହାକୁ କହୁଛେ ଆମେ ମୃତ୍ୟୁ ପରର ବିବାଦ। କାହିଁକି ଚାଲିଛି ନା, ହ୍ୟୁମାନ ସାଗରଙ୍କର ମାଙ୍କର କହିବାର କଥା, ମୋ ପୁଅକୁ ଜାଣିଶୁଣି ମାରି ଦିଆଯାଇଛି। ତାର ଦେହ ଅସୁସ୍ଥ ଥିଲା ଏକଥା ସତ, କିନ୍ତୁ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ତାକୁ ପ୍ରେସରାଇଜ କରି ଶୋ ପରେ ଶୋ ବୁକ୍ କରି ତାର ଶରୀରକୁ ଆହୁରି ଅସୁସ୍ଥ କରାଗଲା। ଟଙ୍କା ରୋଜଗାର କରିବା ପାଇଁ ମୋ ପୁଅକୁ ୟୁଜ୍ କରିଥିଲେ ଦିନେଶ, ପ୍ରଶାନ୍ତ ଏବଂ ଓଡ଼ିଆର ଆଉ ଜଣେ ଲେଡି ସିଙ୍ଗର ଅର୍ପିତା ଚୌଧୁରୀ। ଏଇ ତିନି ଜଣ ମୋ ପୁଅକୁ ମାରି ଦେଇଛନ୍ତି। ତେବେ ଏଠି କଥା ହେଉଛି ଆଜ୍ଞା, ଏମାନେ କୋଉ ଭଳି ୟୁଜ୍ କରୁଥିଲେ? ହ୍ୟୁମାନ ସାଗର ଯୋଉ ଶୋ କରୁଥିଲେ, ସେ ଯୋଉ ପଇସା ଆସୁଥିଲା, ସେ ପଇସାକୁ ହ୍ୟୁମାନ ସାଗର ନିଜେ ହାତକୁ ହାତ ଆଣୁଥିଲେ ନା ଆକାଉଣ୍ଟରେ ଆସୁଥିଲା? ଯଦି ଆକାଉଣ୍ଟରେ ଆସୁଥିଲା, ତାହେଲେ ସେଇଟା ହ୍ୟୁମାନ ସାଗରଙ୍କ ଆକାଉଣ୍ଟକୁ ଆସୁଥିଲା ନା ଆଉ କାହା ଆକାଉଣ୍ଟକୁ ଆସୁଥିଲା? ହ୍ୟୁମାନ ସାଗରଙ୍କର ମା ଯୋଉ ଅଭିଯୋଗ ବାଢ଼ିଛନ୍ତି ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ, ତାହା କେତେ ଦୂର ସତ? ତାଙ୍କର କହିବାର କଥା, ଅର୍ପିତା ଚୌଧୁରୀ ତାଙ୍କ ଘରକୁ ଆସୁଥିଲେ, ଅନେକ ସମୟରେ ମଧ୍ୟ ତାଙ୍କ ଘରେ ରାତ୍ରି ସମୟରେ ରହିଛନ୍ତି। ଏକ ଏକ୍ସଟ୍ରା ମେରିଟାରିଆଲ ଆଫେୟାର୍ସ ଥିଲା, ଯାହାକୁ କୁହାଯାଏ ଖରାପ ସମ୍ପର୍କ। ତେବେ ଏଠି ପ୍ରଶ୍ନ ହେଉଛି, ଯଦି ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କ ଘରକୁ ଆସିକି ରାତିରେ ରହୁଥିଲେ, ଅନେକ ସମୟ ଧରି ଆସୁଥିଲେ, ଏ କଥା ଯଦି ବର୍ତ୍ତମାନ ସମୟରେ ତାଙ୍କ ମା କହୁଛନ୍ତି, ତାହେଲେ ଆଗରୁ ତ ସିଏ ଏ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ସେତେବେଳେ କାହିଁକି ପ୍ରତିବାଦ କରିନଥିଲେ? ଯଦି କାହା ଉପରେ ତାଙ୍କର ବଳ ନାହିଁ, ନିଜ ପୁଅ ଉପରେ ତ ତାଙ୍କର ବଳ ଥିବ, କାହିଁକି ହ୍ୟୁମାନ ସାଗରଙ୍କୁ ତାଗିଦ କରିନଥିଲେ? ଧରି ନିଅନ୍ତୁ ସେ କରିଥିଲେ, ଯଦି କରିଥିଲେ ତାହେଲେ ଆମକୁ ଧରି ନେବାକୁ ପଡ଼ିବ ତାହେଲେ ହ୍ୟୁମାନ ସାଗର ତାଙ୍କ ମାଆଙ୍କ କଥାରେ ନଥିଲେ, ତାଙ୍କ ମାଆଙ୍କ କଥାକୁ ଗୁରୁତ୍ୱ ଦେଉନଥିଲେ, ଯଦି ହ୍ୟୁମାନ ସାଗର ମାଆଙ୍କର କଥା ସତ୍ୟ ହେଇଥାଏ। କିନ୍ତୁ ସବୁଠାରୁ ବଡ଼ ଖରାପ କଥା ହେଉଛି ଆଜ୍ଞା, ହ୍ୟୁମାନ ସାଗରଙ୍କ ମାଆକୁ ତାଙ୍କ ଇଭେଣ୍ଟ ମ୍ୟାନେଜର ଯେଉଁଭଳି ଭାବରେ ଖରାପ ଅପଶବ୍ଦ ବ୍ୟବହାର କଲେ, ଏଇଟା ସବୁଠାରୁ ନିନ୍ଦନୀୟ ଏବଂ ଘୃଣ୍ୟ। ଏ କଥାକୁ ସାରା ଓଡ଼ିଶାବାସୀ ଘୃଣା କରୁଛନ୍ତି। ସିଏ ବାବୁ ଏବେ ଆସିକି ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ଚାରିଆଡ଼ୁ ମୋତେ ଧମକ ଆସୁଛି, ଏଠିକି ଆସେ ହାଣିଦେବୁ, ସେଠିକି ଆସେ ମାରିଦେବୁ। କିଏ ଧମକ ଦେଉଛି ସେ କଥା କହୁନାହାନ୍ତି। ଯୋଉ ବାବୁ ହ୍ୟୁମାନ ସାଗରଙ୍କ ମାଆକୁ ଖରାପ ବ୍ୟବହାର କଲେ, ସେ ବାବୁଙ୍କୁ ପ୍ରଶ୍ନ, ତାଙ୍କ ମାଆଙ୍କ ପ୍ରତି ଯଦି ଅନ୍ୟ କେହି ଏଭଳି ଶବ୍ଦ ବ୍ୟବହାର କରିଥାନ୍ତେ, ଭାଷା ପ୍ରୟୋଗ କରିଥାନ୍ତେ, ସେ ସହ୍ୟ କରିପାରିଥାନ୍ତେ କି? ଆଜି ଜଣେ ନିରାଶ୍ରୟା ମାଆଙ୍କୁ ଏଭଳି ଭାଷା ପ୍ରୟୋଗ କରିବା ଠିକ୍ ହେଇଛି କି? ତାଙ୍କ ନିଜ ମନକୁ ସେ ପଚାରନ୍ତୁ। ତାପରେ ମୁଁ ଗଣମାଧ୍ୟମରେ ଦେଖିବାକୁ ପାଇଲି, ଓଡ଼ିଆ ସିନେମା ଜଗତର ଜଣେ ନିର୍ଦ୍ଦେଶକ ଜିତୁ ରାଉତ କହିଛନ୍ତି ଯେ ଅର୍ପିତା ଚୌଧୁରୀ ଯୋଉ ଘରେ ରହୁଛନ୍ତି, 40,000 ଟଙ୍କାର ଭଡ଼ା ଦେଇ ମାସକୁ 20-25 ଲକ୍ଷ ଟଙ୍କାର ଗାଡ଼ି ଚଢୁଛନ୍ତି, ଅର୍ପିତା ଚୌଧୁରୀଙ୍କ ପକ୍ଷରେ ଏହା ସମ୍ଭବ ନୁହେଁ। ହୁଏତ ଜିତୁ ରାଉତଙ୍କର କଥା ସତ ହେଇପାରିଥାଏ, କାରଣ ସିଏ ହେଉଛନ୍ତି ସେ କଳା ଲାଇନର ଲୋକ। ଗୋଟେ ସିଙ୍ଗର କେତେ ପଇସା ପାଏ, କେତେ କ'ଣ କରେ, ତାହାର କେତେ କ୍ୱାଲିଟି, ସେ କଥା ସିଏ ନିଶ୍ଚିତ ଭଲ ଭାବରେ ଜାଣିଥିବେ। ଯଦି ଜିତୁ ରାଉତଙ୍କର କଥା ସତ ହୋଇଥାଏ, ତାହେଲେ ହ୍ୟୁମାନ ସାଗରଙ୍କର ମା ଅର୍ପିତା ଚୌଧୁରୀଙ୍କୁ ନେଇକି ଯୋଉ କଥା କହୁଛନ୍ତି ତାହା ମଧ୍ୟ ସତ୍ୟ। ତେବେ ପ୍ରକୃତରେ ଘଟଣା ପଛର ରହସ୍ୟ କ'ଣ ନା ଆପଣମାନେ କହିପାରିବେ, ନା ମୁଁ କହିପାରିବି, ନା ଆଉ କିଏ କହିପାରିବେ? ସେଇମାନେ କହିପାରିବେ ଯେଉଁମାନେ ହ୍ୟୁମାନ ସାଗରଙ୍କର ଅତି ପାଖରେ ଥିଲେ ଏବଂ ତାଙ୍କ ମା କହିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ତେବେ ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।